ପିପିଲି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବଳଙ୍ଗାରେ ଥିବା ତାଙ୍କ ବାସଭବନ ଉପରକୁ କେହି ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି। ବଳଙ୍ଗା ପୋଲିସର ଛାନଭିନ ଆରମ୍ଭ ହୋଇଛି। ସେପଟେ ରାଜନୈତିକ ଶତ୍ରୁତା କାରଣରୁ ଏ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପିପିଲିର ବିଜେପିର ଯିଏ ପ୍ରାର୍ଥୀ ଥିଲେ ଆଶ୍ରିତ ପଟ୍ଟନାୟକ, ତାଙ୍କ ଘର ଉପରକୁ ବୋମାମାଡ଼ କରାଯାଇଛି। ଗତକାଲି ରାତିରେ ବଳଙ୍ଗାରେ ତାଙ୍କ ଘର ଯାହା ଅଛି ସେଠି ବୋମାମାଡ଼ ହୋଇଛି। ପୁଲିସ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି। ବୋମାମାଡ଼ ପଛରେ ରାଜନୈତିକ ଶତ୍ରୁତା ବଡ଼ କାରଣ ବୋଲି ସନ୍ଦେହ କରାଯାଉଛି। ପିପିଲିରେ ପ୍ରଦୀପ ମହାରଥୀ ପୁଣି ଥରେ ବିଜୟ ଲାଭ କରିଛନ୍ତି। ଏଠି ପ୍ରଦୀପ ମହାରଥୀଙ୍କୁ ଟକ୍କର ଦେଉଥିଲେ ଆଶ୍ରିତ ପଟ୍ଟନାୟକ। କଡ଼ା ମୁକାବିଲା ମଧ୍ୟ ହୋଇଥିଲା। ତ ଗତକାଲି କିନ୍ତୁ ବିଳମ୍ବିତ ରାତିରେ ଆଶ୍ରିତ ପଟ୍ଟନାୟକଙ୍କ ଘର ଉପରକୁ ବୋମାମାଡ଼ ରାଜନୈତିକ ଶତ୍ରୁତା କାରଣରୁ ହୋଇଛି ବୋଲି କୁହାଯାଉଛି। ବଳଙ୍ଗାରେ ଥିବା ତାଙ୍କ ବାସଭବନ ଉପରକୁ କେହି ଦୁର୍ବୃତ୍ତ ବୋମାମାଡ଼ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, କେତେବେଳେ ହୋଇଛି ଏ ବୋମାମାଡ଼? ୟା ପଛରେ ରାଜନୈତିକ ଶତ୍ରୁତାକୁ ହିଁ ବଡ଼ କାରଣ ବୋଲି କୁହାଯାଉଛି କି?
ନିଶ୍ଚିତ ସଂଗ୍ରାମ, ଯଦି ଦେଖିବା ନିର୍ବାଚନ ସରିବାର ମାତ୍ର 2 ଦିନ ପରେ ଏଭଳି ଅଘଟଣ ଘଟିଛି, ଯିଏକି ବିଜେପିର ଆଶାୟୀ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଲଢୁଥିଲେ ପିପିଲି ନିର୍ବାଚନ ମଣ୍ଡଳୀରୁ। ବିଗତ ଦଳ ଗତ ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ମାନେ ତାଙ୍କ ଘରକୁ 2ରୁ 3 ବୋମାମାଡ଼ କରିଛନ୍ତି, ଯାହା ସ୍ପଷ୍ଟ କରିଛନ୍ତି ବଳଙ୍ଗା ଓଆଇସି। ବର୍ତ୍ତମାନ ଚିନ୍ତାଜନକ କଥା ହେଉଛି, ହେଇଥାଇପାରେ ଘଟଣା ହେଇଥାଇପାରେ ବୋଲି ମହଲରେ ଚର୍ଚ୍ଚା ହେଉଥିବା ବେଳେ ଅପରପକ୍ଷ ମଧ୍ୟ ଆଲୋଚନା କରୁଥାନ୍ତି, ସେ ନିଜେ ଏଭଳି କରିକି କାଳେ ଏଭଳି ପ୍ରୟାସ କରୁଛନ୍ତି ବୋଲି ଆଲୋଚନା ହଉଛି। ଦ୍ୱିତୀୟ କଥା, ଅନୁସନ୍ଧାନ ତ ପୋଲିସ ସାଇଣ୍ଟିଫିକ ଟିମ୍ ଆସି ତଦନ୍ତ ମଧ୍ୟ କରିବ ଏବଂ ପୋଲିସର ଯୋଉ ପର୍ଯ୍ୟନ୍ତ ଅନୁଧ୍ୟାନ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ସ୍ପଷ୍ଟ କରିପାରିବାନି ଏ ବୋମା ମାଡ଼ର ଘଟଣାର କାରଣ କଣ। ସଂଗ୍ରାମ।
ହଁ, ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।